ସୁଶାନ୍ତ ସିଂ ରାଜପୁତଙ୍କ ଗର୍ଲଫ୍ରେଣ୍ଡ ରିୟା ଚକ୍ରବର୍ତ୍ତୀଙ୍କ ଅଡୁଆ ବଢ଼ିଲା। ରିୟାଙ୍କୁ ଇଡିର ସମନ। ଗତକାଲି ତାଙ୍କୁ ସମନ କରିଛି ଇଡି। ଆସନ୍ତାକାଲି ସୁଦ୍ଧା ହାଜର ହେବାକୁ ସମନ ଜାରି କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ମନି ଲଣ୍ଡରିଂ ପ୍ରସଙ୍ଗରେ ରିୟାଙ୍କୁ ଜେରା କରିବ ଇଡି। 15 କୋଟି ଟଙ୍କା ଟ୍ରାନ୍ସଫର ମାମଲାରେ ଗତ ସପ୍ତାହରେ ମନି ଲଣ୍ଡରିଂ ମାମଲା ରୁଜୁ କରିଥିଲା ଇଡି। ବିହାର ପୋଲିସର ଏଫଆଇଆର୍ ଆଧାରରେ ଇଡି ମାମଲା ରୁଜୁ କରିଛି। ସୁଶାନ୍ତ ସିଂ ରାଜପୁତଙ୍କ ଆକାଉଣ୍ଟରୁ ରିୟା ଚକ୍ରବର୍ତ୍ତୀଙ୍କ ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର ହୋଇଥିବା ସୁଶାନ୍ତ ସିଂଙ୍କ ବାପା ଅଭିଯୋଗ କରିଥିଲେ। ଏହା ପୂର୍ବରୁ ସୁଶାନ୍ତଙ୍କ ବ୍ୟାଙ୍କ ଆକାଉଣ୍ଟ ଯାଞ୍ଚ କରାଯାଇଛି। ବିହାର ପୋଲିସ ରିୟାଙ୍କୁ ଖୋଜୁଥିବା ବେଳେ ଧରା ଦେଉନାହାନ୍ତି ରିୟା। ଆସନ୍ତାକାଲି ଇଡିରେ ରିୟା ହାଜର ହେଲେ ସେଠାରେ ବିହାର ପୋଲିସ ରିୟାଙ୍କୁ ଜେରା କରିପାରେ। ଏବେ ସମସ୍ତଙ୍କ ନଜର ଆସନ୍ତାକାଲି ଉପରେ ରହିଛି। ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନରେ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଆଇନଜୀବୀ ବିଭୁ ତ୍ରିପାଠୀ। ସୁତ ତ୍ରିପାଠୀ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ସୁଶାନ୍ତ ସିଂ ରାଜପୁତ ମାମଲାରେ ଗୋଟେ ବଡ଼ ଡେଭଲପମେଣ୍ଟ କହିପାରିବା। ବର୍ତ୍ତମାନ ସିବିଆଇ ହାତକୁ ଯାଇଛି ତଦନ୍ତ ଭାର। କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇଛନ୍ତି ସିବିଆଇକୁ ତଦନ୍ତ କରିବା ପାଇଁ ଏବଂ ଏନେଇ ସିବିଆଇ କାର୍ଯ୍ୟାଳୟରେ ବୈଠକ ମଧ୍ୟ ହୋଇଛି। ଗୋଟିଏ କଥା ପ୍ରଥମେ ଜାଣିବାକୁ ଚାହିଁବୁ ସୁତ ତ୍ରିପାଠୀ, ବର୍ତ୍ତମାନ ସିବିଆଇ ଯେତେବେଳେ ତଦନ୍ତ କରିବ, ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ଦୁଇଟି କେସ୍ ହୋଇଛି, ଗୋଟିଏ ପଟନାରେ ଏବଂ ଆଉ ଗୋଟିଏ ୟୁଡି କେସ୍ ହୋଇଛି ମୁମ୍ବାଇରେ। ଏଇ ଦୁଇଟି କେସ୍ ନେଇ ସିବିଆଇ ତଦନ୍ତ କରିବ କି?
ଦେଖନ୍ତୁ, ବର୍ତ୍ତମାନ ସିବିଆଇ କୁ ଯୋଉ କାଗଜପତ୍ର ହସ୍ତାନ୍ତର କରାଯିବ, ତାହା ପାଟନାର ଯୋଉ ମକଦ୍ଦମାଟି ଅଛି, ନିଶ୍ଚିତ ଭାବରେ ପାଟନା ମକଦ୍ଦମା ହିଁ ସିବିଆଇ ହସ୍ତକ୍ଷେପ କରିବ। କାରଣ ପାଟନାର ମୁଖ୍ୟମନ୍ତ୍ରୀ ସେ ସମ୍ପର୍କରେ ତାଙ୍କର ସମ୍ମତି ପ୍ରଦାନ କରିସାରିଛନ୍ତି। କିନ୍ତୁ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ସେ ସମ୍ପର୍କରେ ସମ୍ମତି ପ୍ରକାଶ କରିନାହାନ୍ତି। ତେଣୁ ପାଟନା ମକଦ୍ଦମାରେ ହିଁ ସିବିଆଇ ତଦନ୍ତ ହେବ।
ଓକେ, ନିହାତି ଭାବେ ଶ୍ରୀଯୁକ୍ତ ତ୍ରିପାଠୀ, ଯେମିତି ଆପଣ କହୁଛନ୍ତି ଯେ ପାଟନାରେ ଯେଉଁ ଏଫଆଇଆର୍ ହୋଇଥିଲା ସେ ନେଇ ବର୍ତ୍ତମାନ ତଦନ୍ତ କରିବ ସିବିଆଇ। ଅନ୍ୟପଟେ ଆମେ ଯଦି କହିବା ରିୟା ଚକ୍ରବର୍ତ୍ତୀଙ୍କ କଥା, ତାଙ୍କୁ ବର୍ତ୍ତମାନ ଇଡି ସମନ ଜାରି କରିଛି ଆସନ୍ତାକାଲି ସୁଦ୍ଧା ହାଜର ହେବା ପାଇଁ। ତ ଆମେ ବର୍ତ୍ତମାନ ପରିସ୍ଥିତିରେ କହିପାରିବା ଯେ ରିୟାଙ୍କ ପାଇଁ ଅଡୁଆ ବର୍ତ୍ତମାନ ବଢିଛି, କାରଣ ତାଙ୍କର ଅନ୍ତରୀଣ ସୁରକ୍ଷା ମଧ୍ୟ ଖାରଜ କରାଯାଇ ସାରିଛି ଏବଂ ତାଙ୍କୁ ବିହାର ପୋଲିସ ଲଗାତାର ଖୋଲୁଛି ଏବଂ ବର୍ତ୍ତମାନ ଇଡି ମଧ୍ୟ ସମନ ଜାରି କରିଛି। ଶ୍ରୀଯୁକ୍ତ ତ୍ରିପାଠୀ।
ଦେଖନ୍ତୁ, ଇଡି ତାଙ୍କୁ Enforcement Directorate Prevention of Money Laundering Act ମକଦ୍ଦମା କରିଛି। ତେଣୁ Prevention of Money Laundering Act ଅନୁସାରେ ହିଁ ଏନଫୋର୍ସମେଣ୍ଟ ଡାଇରେକ୍ଟରେଟ ତାଙ୍କ ଜେରା କରିବ। ସିବିଆଇ ତାଙ୍କର ଅଲଗା ମକଦ୍ଦମାରେ, ଯୋଉଠି ତାଙ୍କ ବାପା ଦେଇଛନ୍ତି ସୁଶାନ୍ତ ସିଂ ରାଜପୁତଙ୍କର, ସେ ମକଦ୍ଦମାରେ ସିବିଆଇ ତାର ଇନଭେଷ୍ଟିଗେସନ ଆରମ୍ଭ କରୁଛି। ତେଣୁ ପରବର୍ତ୍ତୀ ପରସ୍ତରେ ଦେଖିବାକୁ ରହିବ ଯେ ରିୟାଙ୍କର ଇନଭଲଭମେଣ୍ଟ କଣ ଥିଲା ଏବଂ ସିବିଆଇ ଯଦି ସେ ସମ୍ପର୍କରେ ତାଙ୍କ ପାଖରେ ସଠିକ ଏଭିଡେନ୍ସେସ୍ ପହଞ୍ଚେ ଯେ Rhea responsible for abetment of suicide, ସେ ନିଶ୍ଚିତ ଭାବେ ରିୟା କେବଳ ଜେରାର ସମ୍ମୁଖୀନ ହେବେନି, ଗିରଫ ମଧ୍ୟ ହେଇପାରନ୍ତି। କାରଣ ସେଥିରେ 420, 306 ଏ ସମସ୍ତ ଅଫେନ୍ସେସ୍ ଆର୍ there.
କିନ୍ତୁ ଆଉ ଗୋଟେ କଥା ସହିତ ତ୍ରିପାଠୀ, ବର୍ତ୍ତମାନ ବିହାର ପୋଲିସ ମଧ୍ୟ ରିୟାଙ୍କୁ ଖୋଜୁଛି ଏବଂ ରିୟା ଧରାଛୁଆଁ ଦେଉନାହାନ୍ତି। ଆସନ୍ତାକାଲି ସୁଦ୍ଧା ଇଡି ତାଙ୍କୁ ହାଜର ହେବା ପାଇଁ ସମନ ଜାରି କରିଛି। ଆସନ୍ତାକାଲି ଉପରେ ସମସ୍ତଙ୍କ ନଜର। ଯଦି ରିୟା ହାଜର ହୁଅନ୍ତି ଇଡିଙ୍କ ସମ୍ମୁଖରେ, ବିହାର ପୋଲିସ ତାଙ୍କୁ ମଧ୍ୟ ଜେରା କରିପାରେ, ଶ୍ରୀଯୁକ୍ତ ତ୍ରିପାଠୀ?
ଦେଖନ୍ତୁ, କାଲି ତ ବିହାର ପୋଲିସ ହାତରେ ମକଦ୍ଦମା ନଥିବ ଯେତେବେଳେ ସିବିଆଇ ପାଖକୁ ହସ୍ତାନ୍ତର କରିଯିବ। CBI will take over everything. CBI ତ ତାର ସମସ୍ତ କାଗଜପତ୍ର ନେବ, ତାପରେ ସିବିଆଇ ହିଁ ସେଠି ଇନଭେଷ୍ଟିଗେସନ କରିବ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିପାଠୀ ଆମ ସହିତ ଆଲୋଚନା କରିଥିବାରୁ। ଆଇନଜୀବୀ ବିଭୁ ତ୍ରିପାଠୀ ଆମ ସହିତ ଆଲୋଚନା କରୁଥିଲେ। ବଡ଼ କଥା ସେ ଯାହା କହିଛନ୍ତି, ସିବିଆଇ ହାତକୁ ବର୍ତ୍ତମାନ ତଦନ୍ତ ଭାର ଯାଇଛି। ସିବିଆଇ କାର୍ଯ୍ୟାଳୟରେ ନେଇ ବୈଠକ ହୋଇଛି, କିନ୍ତୁ ଯେହେତୁ ବିହାର ମୁଖ୍ୟମନ୍ତ୍ରୀ ସୁପାରିଶ କରିଥିଲେ ସିବିଆଇ ତଦନ୍ତ ପାଇଁ, କେନ୍ଦ୍ର ସରକାର ବର୍ତ୍ତମାନ ତଦନ୍ତ ଭାର ଦେଇଛନ୍ତି ସିବିଆଇକୁ। ତେଣୁ ପଟନାରେ ଯେଉଁ କେସ୍ ଦାୟର ହୋଇଥିଲା ସେଇ କେସ୍କୁ ହିଁ ତଦନ୍ତ କରିବ ସିବିଆଇ। ଅନ୍ୟପଟେ ରିୟାଙ୍କ କଥା ଯଦି କହିବା, ବର୍ତ୍ତମାନ ରିୟାଙ୍କ ପାଇଁ କେଉଁଠି ନା କେଉଁଠି ଅଡୁଆ ବଢ଼ିଛି, କାରଣ ଇଡି ବର୍ତ୍ତମାନ ସମନ ଜାରି କରିଛି ଯେ ଆସନ୍ତାକାଲି ସୁଦ୍ଧା ରିୟା ହାଜର ହୁଅନ୍ତୁ ଏବଂ ରିୟା ଯଦି ହାଜର ହୁଅନ୍ତି ସେ ନେଇ ତଦନ୍ତ କରିବ ଏବଂ ଇଡି ତାଙ୍କୁ ଜେରା ମଧ୍ୟ କରିପାରେ।